ରାଧେ ରାଧେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ପେଡାଗୋଜିର ଟପ୍ 40 MCQs discussion କରିବା, ଯେଉଁଟାକି ବିଲକୁଲ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ। ଏହି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ବାରମ୍ବାର ଆସୁଛି, ତ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଇ ଆପଣ ଯୋଡ଼ି ହେଇକି ରୁହନ୍ତୁ, କାହିଁକି ନା କୋଶ୍ଚିନ୍ ଗୁଡ଼ିକ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ। ତେବେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଡେରି ନକରି ଚାଲନ୍ତୁ। ତ ପ୍ରଥମ କୋଶ୍ଚିନ୍ ଆମର କ'ଣ ରହୁଛି? ପ୍ରାରମ୍ଭିକ ସ୍ତରରେ ପରିବେଶ ପାଠ ଶିକ୍ଷଣ ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ଅନୁକରଣ, ପର୍ଯ୍ୟବେକ୍ଷଣ ନା ଭାଷା ଶିକ୍ଷଣ ନା ଏଥିମଧ୍ୟରୁ କେଉଁଟି ନୁହେଁ? ପ୍ରାରମ୍ଭିକ ସ୍ତରରେ ଯେତେବେଳେ ପରିବେଶ ପାଠ ଶିକ୍ଷା ଦିଆଯାଉଛି, ସେତେବେଳେ ପର୍ଯ୍ୟବେକ୍ଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? କାରଣ ଯେତେବେଳେ ଗୋଟେ ପିଲାଟେ ଅବଜରଭେସନ୍ କରିବ କୌଣସି ଜିନିଷ ହେଉ, ଯେମିତିକି ଗଛ, ଲତା, ଜୀବଜନ୍ତୁ କିମ୍ବା ପ୍ରକୃତି, ଏହିସବୁ ଜିନିଷକୁ ସେ ଯେତେବେଳେ ନିଜ ଆଖିରେ ଦେଖିବ, ସେତେବେଳେ ସେ ସହଜ ଭାବରେ ତାକୁ ବୁଝିପାରିବ। ଯେମିତିକି ତା ଚତୁଃପାର୍ଶ୍ୱରେ କିଛି ସେ ଜିନିଷକୁ ଦେଖୁଛି, ତା ଦ୍ୱାରା କ'ଣ ହେଉଛି ନା ତା ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି ଏବଂ ସେହି ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ତାର ପିତାମାତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ କିମ୍ବା ତାର ଶିକ୍ଷକ ହଉ କିମ୍ବା ତାର ସାଙ୍ଗସାଥି ହୁଅନ୍ତୁ, ସେ ଯାଇକି ସେହି ଜିନିଷ ବିଷୟରେ ତାଙ୍କୁ ପଚାରୁଛି। ତା ଶିଖିବା ପାଇଁ ତାର ଆଗ୍ରହ ବଢ଼ୁଛି। ଏହା ଦ୍ୱାରା ହିଁ ବା ଅବଜରଭେସନ୍ ଦ୍ୱାରା ହିଁ ପରିବେଶ ପାଠ ଶିକ୍ଷଣ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଯଦି ଅନୁକରଣ ପିଲାମାନେ ଆମେ ଦେଖିବା, ଅନୁକରଣ ମାଧ୍ୟମରେ ବି ମଧ୍ୟ ପରିବେଶ ପାଠ ଶିକ୍ଷା ଦିଆଯାଇପାରିବ, କିନ୍ତୁ ଏଇଟା ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହୋଇନଥାଏ। କାହିଁକି ନା ଆମେ ଇମିଟେସନ୍ ମାଧ୍ୟମରେ ପିଲା ତାର ପିତାମାତା ହଉ କିମ୍ବା ତାର ଶିକ୍ଷକ ହୁଅନ୍ତୁ, ତାର ସାଙ୍ଗସାଥି ହୁଅନ୍ତୁ କିମ୍ବା ତା ଭାଇ ଭଉଣୀ ହୁଅନ୍ତୁ, ସେମାନେ ଯାହା କରିଥାନ୍ତି ତାକୁ ସେ ଅନୁକରଣ କରିଥାଏ। ଅନୁକରଣ କରିକି ହିଁ ସେ ନିଜେ ଶିଖିଥାଏ, କିନ୍ତୁ ସେଥିରେ କିଛି ନୂଆ ତଥ୍ୟ ନଥାଏ। ତାର ପିତାମାତା ସପୋଜ କିଛି ଗୋଟେ ଜିନିଷ କରୁଛନ୍ତି, ତ ପିଲାଟା କ'ଣ ତା ପିତାମାତାଙ୍କୁ ଦେଖୁଛି କି ମୋ ପିତାମାତା ଏଇଟା କରୁଛନ୍ତି, ମୁଁ ସେଇଟା କରିବି। ସେ ସେଥିରେ ନୂଆ ଜିନିଷ କିଛି ଆଡ଼୍ କରିପାରିବ ନାହିଁ। ବୁଝିହେଲା? ତ ଅନୁକରଣ ମାଧ୍ୟମରେ ପରିବେଶ ପାଠ ଶିକ୍ଷଣ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ନଥାଏ। ବାକି ଆମର ରହିଲା ଭାଷା ଶିକ୍ଷଣ। ଭାଷା ଶିକ୍ଷଣ ଗୋଟିଏ ହେଉଛି ପ୍ରକ୍ରିୟା ପିଲାମାନେ, ଯାହା ମାଧ୍ୟମରେ କି ଜଣେ ବ୍ୟକ୍ତି ନିଜର ମନର ଭାବକୁ ଅନ୍ୟ ଏକ ବ୍ୟକ୍ତି ଆଗରେ ପରିପ୍ରକାଶ କରିପାରିବ। ବା ସରଳ ଭାଷାରେ କହିବାକୁ ଗଲେ, ଆମର ଯେଉଁ ଭାଷା ଅଛି, ସେହି ଭାଷାଟିକୁ ତାର ବ୍ୟାକରଣର ଯେଉଁ ନିୟମ ଅଛି, ତାକୁ ସଠିକ୍ ଭାବରେ ଉଚ୍ଚାରଣର ସହିତ ସେ ସେହି ପ୍ରକ୍ରିୟାଟାକୁ ହିଁ ଶିଖିଥାଏ, ଯେଉଁଟାକୁ ଆମେ ଲାଙ୍ଗୁଏଜ ଲର୍ଣ୍ଣିଂ ବୋଲି କହିଥାନ୍ତି ବା ଭାଷା ଶିକ୍ଷଣ ବୋଲି କହିଥାନ୍ତି। ବୁଝିହେଲା? ତ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଜଣେ ଅନ୍ୟ ଜଣଙ୍କର ଚିନ୍ତା ଓ ଭାବନାକୁ ଅନୁକରଣ କରିବାକୁ କ'ଣ କୁହାଯାଏ? ଅନୁକରଣ, ସହାନୁଭୂତି ନା ଉପଦେଶ ନା ଉଭୟ ଏ ଓ ବି? ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର ଚିନ୍ତା ଓ ତାର ଭାବନାକୁ ଅନୁକରଣ କରିଥାନ୍ତି, ସେତେବେଳେ ଆମେ ତାକୁ ସହାନୁଭୂତି ବୋଲି କହିଥାନ୍ତି। କାହିଁକି ନା ଅନ୍ୟ ଜଣଙ୍କର ଯେଉଁ ଚିନ୍ତା, ଦୁଃଖ, ସୁଖ ବା ଭାବନାକୁ ଯେତେବେଳେ ଆମେମାନେ ନିଜେ ଅନୁଭବ କରୁଛେ, ସେତେବେଳେ ଆମେ ତାକୁ ସହାନୁଭୂତି ବୋଲି ଆମେ କହୁଛେ। ସପୋଜ ଆପଣଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ସାଙ୍ଗଟା ତାର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଆସିକି ଆପଣଙ୍କ ସାମ୍ନାରେ କହୁଛି। ତା ମନ ବହୁତ ଦୁଃଖ ଅଛି। ଆପଣ ଯଦି ତାର ଦୁଃଖ କଥା ତାକୁ ଶୁଣିକି ଆପଣ ଯଦି ଦୁଃଖ ରହୁଛନ୍ତି, ଦୁଃଖୀ ହେଉଛନ୍ତି, ତାହେଲେ ସେଇଟା ଠିକ୍ ଅଛି। କାହିଁକି ନା ଆମେ ମେଣ୍ଟାଲି ସ୍ତରରେ ବି ମଧ୍ୟ ଆମେ ଆମ ସାଙ୍ଗ ସହିତ କନେକ୍ଟ ହେଇପାରିଲେ। ସେ ଯଦି ଆସିକି ତାର ଦୁଃଖ କଥାଟା କହୁଛି, ଆପଣ ଯଦି ସେଇଠି ହସିଦେବେ କିମ୍ବା ତାଙ୍କ ସହିତ ଆପଣ ଯଦି ଥଟ୍ଟା କରିବେ, ତାହେଲେ ତା ମନ ଦୁଃଖ ହେଇଯିବ। ତେଣୁ ଏଠି ଏଇଟା ସହାନୁଭୂତି ହୋଇପାରିବ ନାହିଁ। ଯଦି ଯେକୌଣସି ବ୍ୟକ୍ତି ଆପଣମାନଙ୍କୁ କିଛି ଦୁଃଖ କଥା କହୁଛନ୍ତି, ତାହେଲେ ଆପଣ ଦୁଃଖୀ ହେବେ। ଯଦି କିଛି ହସ କଥା କହୁଛନ୍ତି, ତାହେଲେ ଆପଣ ହସିବେ। ତାହେଲେ ସେଇଟା ତା ପ୍ରତି ଗୋଟେ ରେସପେକ୍ଟ ହେବ କି ସେ ମୋ କଥାଟାକୁ କିଛି ଭାବୁଛି ବା ମୁଁ ଯେଉଁ କଥାଟାକୁ କହୁଛି ତା ଉପରେ କିଛି ପ୍ରଭାବ ପଡ଼ୁଛି। ବୁଝିହେଲା? ତ ଏହାକୁ ଆମେ ସହାନୁଭୂତି ବୋଲି କହିବା, ହଁ କି ନାହିଁ? ତ ଅନୁକରଣ ପିଲାମାନେ ଆମେ କ'ଣ ନା ଯେତେବେଳେ ଅନୁକରଣ ଆମେ କେତେବେଳେ କରିଥାନ୍ତି? ଗୋଟେ ବ୍ୟକ୍ତିର ଚାଲିଚଳନ, ତାର ବ୍ୟବହାର ରହୁଛି, ତାର କହିବାର ଶୈଳୀ ରହୁଛି ବା ତାର ଡ୍ରେସିଂ ସେନ୍ସ। ଯେତେବେଳେ ଗୋଟେ ଲୋକ ଅନ୍ୟ ଏକ ଲୋକର ଅନୁକରଣ କରିଥାଏ ବା ଅନ୍ୟ ଏକ ଲୋକ ତାକୁ କପି କରିଥାଏ, ତାକୁ ଆମେ ସେତେବେଳେ ଅନୁକରଣ ବୋଲି କହିଥାନ୍ତି। ତାପରେ ଆମର ରହିଲା କ'ଣ? ଉପଦେଶ। ଉପଦେଶ ଆମେ କାହାକୁ କହିବା?
କୌଣସି ଏକ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟା ଆମର ଭଲ ହେଉଥାଉ କିମ୍ବା ଖରାପ ହେଇଥାଉ, ଆମେ ଯେତେବେଳେ ଅନ୍ୟ ଜଣଙ୍କୁ କହିଥାନ୍ତି କି ନାଇଁ, ତୁ ଏଇ କାର୍ଯ୍ୟଟା କରନା, ତୋ ପାଇଁ ଠିକ୍ ହେବନି, ସେତେବେଳେ ଆମେ ତାକୁ ଉପଦେଶ ଦେଇଥାନ୍ତି। ବୁଝିହେଲା? ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଅନୁକରଣ ତତ୍ତ୍ୱ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ବାନ୍ଦୁରା ଓ ୱାଲ୍ଟର, ଡ୍ରେଭର ଓ MC ଡାଗେଲ, ନା ଥର୍ଣ୍ଡାଇକ୍, ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତ ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ, ଅନୁକରଣର ଆମର ଯେଉଁ ତତ୍ତ୍ୱ ରହିଲା, ତାକୁ ଆମର ଡ୍ରେଭର ଓ MC ଡୋଗେଲ ପ୍ରତିପାଦିତ କରିଥିଲେ। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକ ଅନୁରୂପ ହାତ ଉଠାନ୍ତି। ଏହା କେଉଁ ପ୍ରକାର ଅନୁକରଣର ଏକ ଅନ୍ତର୍ଗତ ଅଟେ? ଜ୍ଞାନ ଅନୁକରଣ, ନା ଅର୍ଥହୀନ ଅନୁକରଣ, ନା କ୍ରିୟାତ୍ମକ ଅନୁକରଣ, ନା ସହାନୁଭୂତି ଅନୁକରଣ? ତ କେଉଁଟା ହେଇଯିବ ଏଠି ଆମର ସଠିକ୍ ଆନ୍ସର୍? ନା ଆମର କ୍ରିୟାତ୍ମକ ଅନୁକରଣ। ଯେତେବେଳେ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଉଛନ୍ତି, ସେତେବେଳେ ଆମର ଯେଉଁ ଦର୍ଶକମାନେ ପଡ଼ିଆରେ ଥିବେ, ସେମାନେ କ'ଣ କରିଥାନ୍ତି ନା ଅଟୋମେଟିକଲି ତାଙ୍କର ହାତ ଉପରକୁ ଉଠି ଯାଇଥାଏ। ବୁଝିହେଲା? ତାକୁ ଆମର କ୍ରିୟାତ୍ମକ ଅନୁକରଣ ବୋଲି କୁହାଯାଇଥାଏ। ଠିକ୍ ସେହିପରି ଆମର ଜ୍ଞାତ ଅନୁକରଣ ଆମେ କାହାକୁ କହିବା? ଯେତେବେଳେ ଆମେ ଜାଣି ଶୁଣିକି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଆମେ ଅନୁକରଣ କରୁଛେ, ସେତେବେଳେ ଆମେ ତାକୁ ଜ୍ଞାତ ଅନୁକରଣ ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ମୋର ଗୋଟେ ସାଙ୍ଗଟେ ସପୋଜ୍ ଗୋଟେ ଡ୍ରେସ୍ଟେ ଫ୍ଲିପକାର୍ଟରୁ ମଗେଇକି ପିନ୍ଧିଛି। ମୁଁ ତାକୁ ଦେଖିକି ସେଇ ଫ୍ଲିପକାର୍ଟରୁ ସେଇ ଡ୍ରେସ୍କୁ, ସେମ୍ ଡ୍ରେସ୍କୁ ମଗେଇକି ଯେତେବେଳେ ପିନ୍ଧୁଛି, ସେଇଟା ମୋର ହେବ କ'ଣ ନା ଜ୍ଞାତ ଅନୁକରଣ। ବା ଆପଣମାନେ ଦେଖିଥିବେ, ଆକ୍ଟର ଆକ୍ଟ୍ରେସ୍ ମାନେ ଯେଉଁ ସବୁ ତାଙ୍କର ଡ୍ରେସିଂ ସେନ୍ସ ହଉ, ତାଙ୍କର ୱେ ଅଫ୍ ଟକିଂ ହଉ, ସେ ଯେମିତି କରୁଛନ୍ତି, ଆମେ ତାକୁ ଫଲୋ କରୁଛେ, ତ ସେଠି ଆମର ହେବ ଜ୍ଞାତ ଅନୁକରଣ। ବୁଝିହେଲା? ଅର୍ଥହୀନ ଅନୁକରଣ ଆମେ କାହାକୁ କହିବା? ଅର୍ଥହୀନ ଅନୁକରଣ ଆମେ କହିବା ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣକୁ ଅନୁକରଣ କରୁଛି, କିନ୍ତୁ ତାର କାରଣ ଜାଣିନାହିଁ। ବିନା କିଛି କାରଣ ଜାଣିକି ବି ସେ ତାକୁ ଯେତେବେଳେ ଅନୁକରଣ କରୁଛି, ତାକୁ ଆମେ ସେତେବେଳେ ଅର୍ଥହୀନ ଅନୁକରଣ ବୋଲି କହୁଛେ, ହଁ କି ନାହିଁ? ଏଇଟା ସାଧାରଣତଃ ଆମର କାହା ପାଖରେ ବେଶୀ ଦେଖାଯାଇଥାଏ ନା ଆମର ଶିଶୁମାନଙ୍କ ପାଖରେ ବେଶୀ ଦେଖାଯାଇଥାଏ। ଯେମିତିକି ଗୋଟେ ଛୋଟ ଶିଶୁଟେ, ତାର ପିତାମାତା ଯଦି କିଛି କାର୍ଯ୍ୟ କରୁଛନ୍ତି, ସେ କିନ୍ତୁ ଜାଣିନାହିଁ, କିନ୍ତୁ ତାର ଯେହେତୁ ପିତାମାତା ମାନେ କରୁଛନ୍ତି, ସେ ତାକୁ ଅନୁକରଣ କରୁଛି ଏବଂ ସେ ତାକୁ କରୁଛି। ତ ଏଠି ଆମେ ତାକୁ କହିବା କ'ଣ ନା ଅର୍ଥହୀନ ଅନୁକରଣ। ବୁଝିହେଲା? ତାହେଲେ ସହାନୁଭୂତି ଅନୁକରଣ ଆମର କ'ଣ, କାହାକୁ କହିବା ନା ସହାନୁଭୂତି ଅନୁକରଣ ଆମେ କହିବା ଯେତେବେଳେ ଆମକୁ ଜଣେ ବ୍ୟକ୍ତି ଆମ ଆଗରେ କିଛି କହୁଛନ୍ତି ବା ଆମ ଆଗରେ ଯଦି ନୀରବ ରହୁଛନ୍ତି, ଆମେ ବି ମଧ୍ୟ ନୀରବ ରହୁଛେ। ସେ ଯଦି ହସୁଛନ୍ତି, ତାହେଲେ ଆମେ ବି ହସୁଛେ। ସେ ଯଦି କାନ୍ଦୁଛନ୍ତି, ତାହେଲେ ଆମେ ବି କାନ୍ଦୁଛେ। ତାକୁ ଆମେ କହିବା ସହାନୁଭୂତି ଅନୁକରଣ। ବୁଝିହେଲା? ତ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣର ପ୍ରବର୍ତ୍ତକ କିଏ? ଥର୍ଣ୍ଡାଇକ୍, ରବିନସନ୍ ନା ଷ୍ଟିଭେନସନ୍ ନା ଏଥିମଧ୍ୟରୁ କୌଣସିଟି ନୁହଁ? ତ ପ୍ରଯତ୍ନ ପ୍ରମାଦ ପଦ୍ଧତିର ଆମର ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରବର୍ତ୍ତକ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ କୁହାଯାଇଥାଏ? ତ ଆମର ପ୍ରଯତ୍ନ ପ୍ରମାଦ ଯେଉଁ ତତ୍ତ୍ୱ ରହିଲା, ତାକୁ ଆମର ସଂଯୋଗବାଦ ତତ୍ତ୍ୱ ବୋଲି କୁହାଯାଇଥାଏ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା କେଉଁମାନଙ୍କୁ ନେଇକି ପରୀକ୍ଷିତ କରାଯାଇଥିଲା? ବିରାଡ଼ି ଓ ମୂଷା, ନା ମାଙ୍କଡ଼ ଓ ବିରାଡ଼ି, ନା ମୂଷା ଓ ଅସରପା, ନା ମାଙ୍କଡ଼ ଓ ଅସରପା? ତ ପ୍ରଯତ୍ନ ପ୍ରମାଦରେ ଆମର ଥର୍ଣ୍ଡାଇକ୍ ବିରାଡ଼ି ଓ ମୂଷାକୁ ନେଇକି ପ୍ରଥମେ ପରୀକ୍ଷା କରିଥିଲେ। ତ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଶିଶୁ ଶିକ୍ଷଣର ଆଦ୍ୟ ପର୍ଯ୍ୟାୟରେ ଏକ ଶକ୍ତିଶାଳୀ ପନ୍ଥା ରୂପେ କେଉଁ ପଦ୍ଧତିକୁ ଗ୍ରହଣ କରିଥାଏ? ଅଭ୍ୟାସ ପଦ୍ଧତି, ନା ଅନୁକରଣ ପଦ୍ଧତି, ନା ଆବୃତ୍ତି ପଦ୍ଧତି, ନା ପରୀକ୍ଷଣ ପଦ୍ଧତି? ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର, ଯେଉଁଟାକି ହେଉଛି କ'ଣ? ଅନୁକରଣ ପଦ୍ଧତି। ଅନୁକରଣ ପଦ୍ଧତି ମାଧ୍ୟମରେ ଶିଶୁ ତାର ଆଦ୍ୟ ପର୍ଯ୍ୟାୟରେ ଏକ ଶକ୍ତିଶାଳୀ ପନ୍ଥା ରୂପେ ଗ୍ରହଣ କରିଥାଏ। କାହିଁକି ନା ଯେତେବେଳେ ସେ ଅନୁକରଣ କରିଥାଏ ଗୋଟେ ଛୋଟ ଶିଶୁ, ସେ ତାର ନିଜର ଯେତେବେଳେ ଆଦ୍ୟ ସ୍ତରରେ, ଆଦ୍ୟ ଅବସ୍ଥା ସ୍ତରରେ ଯେତେବେଳେ ବା ଆଦ୍ୟ ପର୍ଯ୍ୟାୟ ସ୍ତରରେ ଯେତେବେଳେ ଥାଏ, ସେତେବେଳେ ତାର ଭାଷା କହିବା, ତାର ଚାଲିବା ଏବଂ ତାର ସାମାଜିକ ବ୍ୟବହାର, ସେ ତାର ପିତାମାତା ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ, ଏମାନଙ୍କୁ ସେ ହିଁ ଅନୁକରଣ କରିକି ହିଁ ଶିଖିଥାଏ। ବୁଝିହେଲା? ଅନୁକରଣ ଶିଖିକି, ଅନୁକରଣ କରିକି ହିଁ ସେ ଶିଖିଥାଏ। ତେଣୁ ଅନୁକରଣ ପଦ୍ଧତି ଗୋଟିଏ ଶକ୍ତିଶାଳୀ ପନ୍ଥା ହେବ। ବୁଝିହେଲା? ବାକି ଆମର ଯେଉଁ ରହିଲା ଅଭ୍ୟାସ ପଦ୍ଧତି, ଅଭ୍ୟାସ ପଦ୍ଧତିଟା ପିଲାମାନେ ଆମର ପରବର୍ତ୍ତୀ ଅବସ୍ଥାରେ ହୋଇଥାଏ। କାହିଁକି ନା ଯେତେବେଳେ ଗୋଟେ ଶିକ୍ଷାର୍ଥୀ ବା ଯେତେବେଳେ ଗୋଟିଏ ପିଲା ଅନୁକରଣ କରିସାରିଥାଏ ବା ଅନୁକରଣ ଶିଖିବା ପରେ ହିଁ ସେ ତାର ନଲେଜକୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ବାରମ୍ବାର ପ୍ରାକ୍ଟିସ୍ କରିଥାଏ। ବୁଝିହେଲା? ବାରମ୍ବାର ପ୍ରାକ୍ଟିସ୍ କରିଥାଏ, ତାକୁ ହିଁ ଆମର ଅଭ୍ୟାସ ପଦ୍ଧତି ବୋଲି କୁହାଯାଇଥାଏ। ବୁଝିହେଲା? ଯେଉଁଟାକି ଆମର ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ହୋଇଥାଏ। ତାପରେ ଆମର ରହିଲା କ'ଣ? ଆବୃତ୍ତି ପଦ୍ଧତି। ତ ଆବୃତ୍ତି ପଦ୍ଧତି ଆମର କେତେବେଳେ ହୋଇଥାଏ? ଏହା ମୁଖ୍ୟତଃ ଆମର ଯେତେବେଳେ ଗୀତ, କବିତା, ଛନ୍ଦ ଆମେ ଶିଖିଥାନ୍ତି, ସେତିକି ବେଳେ ହିଁ ଆମେ ଆବୃତ୍ତି ପଦ୍ଧତିକୁ ୟୁଜ୍ କରିଥାନ୍ତି। ବୁଝିହେଲା? ତାହେଲେ ପରୀକ୍ଷଣ ପଦ୍ଧତି ଆମର କେତେବେଳେ ୟୁଜ୍ କରାଯାଏ ନା ପରୀକ୍ଷଣ ପଦ୍ଧତି ଆମର ସାଧାରଣତଃ ଉଚ୍ଚ ପ୍ରାଥମିକ ସ୍ତରରେ ୟୁଜ୍ କରାଯାଇଥାଏ, ଯେଉଁଟାକି ପିଲାମାନେ ନିଜେ ନିଜକୁ ପରୀକ୍ଷା କରିଥାନ୍ତି ଏବଂ ଶିଖିଥାନ୍ତି, ଯେଉଁଟାକୁ ଆମେ ଲର୍ଣ୍ଣିଂ ବାଇ ଡୁଇଂ ବୋଲି କହିଥାନ୍ତି। ବୁଝିହେଲା? ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପଦ୍ଧତି ବା ପନ୍ଥାରେ ଶିଶୁଟି ଦେଖିକରି, ଶୁଣି, ସ୍ପର୍ଶ କରି ଶିଖିଥାଏ, ଚାଖିକରି ସ୍ୱାଦ ଜାଣିଥାଏ, ତାକୁ କେଉଁ ପଦ୍ଧତି କୁହାଯାଇଥାଏ? ପରୀକ୍ଷଣ ନା ଅନୁକରଣ ନା ପର୍ଯ୍ୟବେକ୍ଷଣ ନା ଏଥିମଧ୍ୟରୁ କୋଉଟା ନୁହେଁ? ତ ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଗୋଟିଏ ଶିଶୁ ଦେଖିକରି, ଶୁଣି, ସ୍ପର୍ଶ କରି ଏବଂ ଶିଖିଥାଏ ଏବଂ ଚାଖିକରି ସ୍ୱାଦ ଜାଣିଥାଏ, ତାକୁ ଆମର ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କୁହାଯାଇଥାଏ। ଅବଜରଭେସନ ମାନେ ନୁହେଁ ଯେ କେବଳ ଆପଣମାନେ ଆଖିରେ ତାକୁ ଦେଖିବେ, ତାକୁ ଆପଣମାନେ ଫିଲ୍ କରିପାରିବେ। ନିଜର ଯେଉଁ ଜ୍ଞାନ ଅଛି, ତାକୁ ସବୁବେଳେ ଆକ୍ଟିଭ ରଖିବାକୁ ହେବ। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ଛୋଟ ଶିଶୁଟେ ହେଉ ବା ଜଣେ ବ୍ୟକ୍ତି ହୁଅନ୍ତୁ, ସେ ଯେତେବେଳେ ଗୋଟେ ରସଗୋଲାଟାକୁ ଦେଖୁଛି, ତାର ବାସ୍ନାକୁ ଶୁଙ୍ଘୁଛି, ତାକୁ ଟଚ୍ କରୁଛି, ତାକୁ ଫିଲ୍ କରୁଛି, ତାପରେ ତାକୁ ଟେଷ୍ଟ କରୁଛି, ଏହି ଯେଉଁ ସବୁ ପ୍ରୋସେସ୍ ହୋଇଥାଏ, ଯେଉଁ ପ୍ରୋସେସ୍ ମାଧ୍ୟମରେ ସେ ଅବଜରଭେସନ୍ କରିଥାଏ, ତାକୁ ହିଁ ଆମର କ'ଣ କୁହାଯାଏ ନା ଆମର ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ହଁ କି ନାହିଁ? ତ ପର୍ଯ୍ୟବେକ୍ଷଣ ହେଇଯିବ ଏଠି ଆମର ସଠିକ୍ ଆନ୍ସର। କେଉଁ ପଦ୍ଧତିକୁ ଇନ୍ଦ୍ରିୟାନୁଭୂତି ପଦ୍ଧତି ବୋଲି ଆମର କୁହାଯାଇଥାଏ? ଆମର ପର୍ଯ୍ୟବେକ୍ଷଣ ପଦ୍ଧତିକୁ ଇନ୍ଦ୍ରିୟାନୁଭୂତି ପଦ୍ଧତି ବୋଲି କୁହାଯାଇଥାଏ। କେଉଁ ମନୋବୈଜ୍ଞାନିକ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ? ଫ୍ରୋବେଲ, ରବିନସନ୍ ନା ଷ୍ଟିଭେନସନ୍ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତ ଆମର ମନୋବୈଜ୍ଞାନିକ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ କିଏ ଦେଇଥିଲେ ନା ଆମର ଫ୍ରୋବେଲ କହିଥିଲେ। ବୁଝିହେଲା? ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର। କ୍ରୀଡ଼ା ଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ ହୋଇଥାଏ? ନିମ୍ନ ଶ୍ରେଣୀ ନା ପ୍ରାଥମିକ ଶ୍ରେଣୀ ନା ମାଧ୍ୟମିକ ଶ୍ରେଣୀ ନା ଉପରୋକ୍ତ ସମସ୍ତ? ତ କ୍ରୀଡ଼ା ଭିତ୍ତିକ ଶିକ୍ଷାଦାନ ପଦ୍ଧତି ଆମର ସାଧାରଣତଃ ନିମ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ହୋଇଥାଏ। କାହିଁକି ନା ଯେଉଁ ଛୋଟ ଛୋଟ ଶିଶୁମାନେ ଥାଆନ୍ତି ନିମ୍ନ ଶ୍ରେଣୀରେ, ସେମାନେ ଖେଳକୁଦ ମାଧ୍ୟମରେ ଶିକ୍ଷାକୁ ହିଁ ପଢ଼ିବାକୁ ବେଶୀ ଭଲ ପାଇଥାନ୍ତି। ତାଙ୍କର ସେତେବେଳେ ଏଜ୍ ସାଧାରଣତଃ କେତେ ନା ଆମର 3 ବର୍ଷରୁ 6 ବର୍ଷ ମଧ୍ୟରେ ଥାଏ। ସେହି ବୟସରେ ସେମାନେ ଖେଳକୁଦ ମାଧ୍ୟମରେ ତାଙ୍କର ଅକ୍ଷର ଶିଖିବା ହେଉ କିମ୍ବା ରଙ୍ଗ ବିଷୟରେ ଜାଣିବା ହେଉ କିମ୍ବା କୌଣସି ଗୋଟେ ସଂଖ୍ୟା ବିଷୟରେ ଜାଣିବାକୁ ହେଉ, ତାଙ୍କୁ ସେଇ ଖେଳକୁଦ ମାଧ୍ୟମରେ ହିଁ ଶିଖାଯାଇଥାଏ। ବୁଝିହେଲା? ଆଉ ଯଦି ଆମେ ଦେଖିବା ପ୍ରାଥମିକ ଶ୍ରେଣୀ, ତେବେ ପ୍ରାଥମିକ ଶ୍ରେଣୀରେ ଯେତେବେଳେ ଆମର ପାଠ ପଢ଼ାଯାଇଥାଏ, ସେତେବେଳେ କ୍ରୀଡ଼ା ପଦ୍ଧତି ଆମେ ଯଦି ୟୁଜ୍ କରୁଛେ, ତାହେଲେ ପିଲାମାନଙ୍କ ମନରେ ଯେଉଁ ଭୟ ଥାଏ, ସେ ଭୟଟା ଦୂର ହୋଇଯାଇଥାଏ। ସେଥିପାଇଁ ଆମର ଏହି କ୍ରୀଡ଼ା ଭିତ୍ତିକ ଶିକ୍ଷାଦାନ ପଦ୍ଧତିକୁ ଅବଲମ୍ବନ କରାଯାଇଥାଏ। କିନ୍ତୁ ଯଦି ଆମେ ମାଧ୍ୟମିକ ଶ୍ରେଣୀ କଥା କହିବା, ତାହେଲେ ମାଧ୍ୟମିକ ଶ୍ରେଣୀରେ ଆମର ସିଲାବସ୍ ବହୁତ ବଡ଼ ଥାଏ ଏବଂ ସବୁ ସିଲାବସ୍କୁ ବା ସବୁ ବିଷୟକୁ ଆମେ ଖେଳ ମାଧ୍ୟମରେ ପଢ଼ାଇବା ପସିବଲ୍ ହୋଇନଥାଏ ବା ସମ୍ଭବ ହୋଇନଥାଏ। ବୁଝିହେଲା? ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ଧନ୍ଦା ମାଧ୍ୟମରେ ଶିକ୍ଷା କରିବାକୁ କେଉଁ ପଦ୍ଧତି ଉପରେ ଆଧାରିତ ହୋଇଥାଏ? କ୍ରୀଡ଼ା ପଦ୍ଧତି ନା କର୍ମ ପଦ୍ଧତି ନା ପ୍ରକଳ୍ପ ପଦ୍ଧତି ନା ଉଭୟ ଏ ଓ ବି? ତ ଗାନ୍ଧିଜୀଙ୍କର ଆମର ଯେଉଁ ମୌଳିକ ଶିକ୍ଷା ଧନ୍ଦା ରହିଲା, ତାହା ଆମର କର୍ମ ପଦ୍ଧତି ଉପରେ ଆଧାରିତ ହୋଇଛି। ବୁଝିହେଲା? ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଯେଉଁଟାକି ଆମର ଗାନ୍ଧିଜୀ କରିଥିଲେ କ'ଣ ନା ମୌଳିକ ଶିକ୍ଷା ନୀତି କରିଥିଲେ, ଯାହାର ଗାନ୍ଧିଜୀ ଆମର ମୌଳିକ ଶିକ୍ଷାର ମୂଳଦୁଆ ଯେଉଁ ଥିଲା ତାଙ୍କର ଧନ୍ଦାଭିତ୍ତିକ କାର୍ଯ୍ୟ, ଯାହା ମାଧ୍ୟମରେ କି କ'ଣ ଶିକ୍ଷାର୍ଥୀମାନେ ସୂତା କଟାଠୁ ଆରମ୍ଭ କରିକି ଯେମିତିକି ଆମର ଚାଷ କାର୍ଯ୍ୟ ହେଉ କିମ୍ବା ହସ୍ତଶିଳ୍ପ କାମ ହେଉ, ଏହିସବୁ କରିବା ସହିତ ବି ମଧ୍ୟ ସେ ବିଷୟଗତ ଆମର ଯେଉଁ ରହିଲା, ଯେମିତିକି ଆମର ବିଜ୍ଞାନ ରହିଲା, ଗଣିତ ରହିଲା ଏବଂ ସାମାଜିକ ପାଠ ରହିଲା, ଏହିସବୁ ବିଷୟବସ୍ତୁକୁ ବି ମଧ୍ୟ ପଢ଼ିବା ଉପରେ ବି ସେ ମଧ୍ୟ ଧ୍ୟାନ ଦେଇଥିଲେ। ବୁଝିହେଲା? ତ କର୍ମ ପଦ୍ଧତି ମାଧ୍ୟମରେ ହିଁ ମୌଳିକ ଶିକ୍ଷା ଧନ୍ଦାକୁ ହିଁ ପଢ଼ାଯାଇଥାଏ। ବୁଝିହେଲା? ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ, ଯାହାକି ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କରାଯାଏ। ପ୍ରକଳ୍ପର ଏହି ସନ୍ଧାନ କେଉଁ ମନୋବିଜ୍ଞାନୀଙ୍କର? ରବିନସନ୍ ନା ଷ୍ଟିଭେନସନ୍ ନା କିଲପ୍ୟାଟ୍ରିକ୍ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍, ଯିଏକି ଆମର ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହାର ପ୍ରବର୍ତ୍ତକ ହେଉଛନ୍ତି କିଲପ୍ୟାଟ୍ରିକ୍। ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ତ କ୍ଳାନ୍ତିକୁ ଆମର ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଆମର ରହିଲା ମାଂସପେଶୀୟ କ୍ଳାନ୍ତି ଏବଂ ଇନ୍ଦ୍ରିୟ ସମ୍ପର୍କିତ କ୍ଳାନ୍ତି ଏବଂ ମାନସିକ କ୍ଳାନ୍ତି। ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟ ଉପକରଣ କାହିଁକି ଆବଶ୍ୟକ ହୋଇଥାଏ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଉଦ୍ଦୀପକ ଓ ଅର୍ଥପୂର୍ଣ୍ଣ କରିବାରେ ଏଥିପାଇଁ ଆବଶ୍ୟକ ହୋଇଥାଏ ଏବଂ କଠିନ ଓ କଷ୍ଟ ବିଷୟବସ୍ତୁକୁ ସହଜରେ ବୋଧଗମ୍ୟ ବା ବୁଝିବା ପାଇଁ ଏଇଟା ବି ମଧ୍ୟ ହୋଇଥାଏ, ପାଠ୍ୟ ଉପକରଣର ଆବଶ୍ୟକ ହୋଇଥାଏ। ଶିକ୍ଷାର୍ଥୀ ମନରେ କୌତୂହଳ ଓ ଉଦ୍ଦୀପନା ବି ମଧ୍ୟ ସୃଷ୍ଟି କରିଥାଏ। ତ ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଏହି ତିନିଟି ଯାକ ହିଁ ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟ ଉପକରଣ ପାଇଁ ଆବଶ୍ୟକ ହୋଇଥାଏ। ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ? ଜି ପିଆଜେ ନା ହରଲାକ୍ ନା ଲରେନ୍ସ କୋଲବର୍ଗ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଯିଏକି ହେଲେ ଲରେନ୍ସ କୋଲବର୍ଗ, ଯିଏକି ଆମର ଶିଶୁର ନୈତିକ ବିକାଶ ଉପରେ ଏକ ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ। ବାକି ଆମର ଯେଉଁ ରହିଗଲେ ଜି ପିଆଜେ ବା ଜନ୍ ପିଆଜେ, ଜନ୍ ପିଆଜେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ତତ୍ତ୍ୱ ଆମର ପ୍ରଦାନ କରିଥିଲେ ଏବଂ ହରଲକ୍ ଆମର ବିକାଶର ବିଭିନ୍ନ ପର୍ଯ୍ୟାୟ ଉପର, ବିକାଶର ଯେଉଁ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଅଛି ତାହା ଉପରେ ଆମର ତତ୍ତ୍ୱ ପ୍ରଦାନ କରିଥିଲେ। ବୁଝିହେଲା? ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟ ଅବସ୍ଥାରେ ଘଟୁଥିବା ନୈତିକ ବିକାଶର ଏକ ଅଂଶ ଅଟେ? ସାମାଜିକ ପ୍ରଥା ମାନିବା, ପିତାମାତାଙ୍କ ଆଦେଶ ମାନିବା ନା ବିଦ୍ୟାଳୟ ନିୟମ ମାନିବା ନା ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା। ଆମର ଆଦ୍ୟ ବାଲ୍ୟ ଅବସ୍ଥା ସାଧାରଣତଃ 3ରୁ କେତେ? 3ରୁ 6 ବର୍ଷ, 3ରୁ 6 7, 3ରୁ 6 7 ହେବ। ଏଇଟା ଆପଣମାନେ ଅପସନ୍ ଦେଖିକି ହିଁ ଆନ୍ସର୍ କରିବେ। ଯଦି 3ରୁ 6 ଦେଇଥିବ କିମ୍ବା 3ରୁ 7 ଦେଇଥିବ। ଆଦ୍ୟ ବାଲ୍ୟ ଅବସ୍ଥାଟା ଆମର ନର୍ମାଲି 3 to 6 7 years ଭିତରେ ରୁହେ, ଯେଉଁଥିରେ କି ପିଲାମାନେ ପିତାମାତା ଯେଭଳି କାର୍ଯ୍ୟରେ ଖୁସି ହୋଇଥିବେ, ସେ ସେହି କାର୍ଯ୍ୟ କରିବାକୁ ପସନ୍ଦ କରିଥାଏ ବା ଆଗ୍ରହୀ ହୋଇଥାଏ। ବୁଝିହେଲା? ତ ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? ଶୈଶବ ଅବସ୍ଥା ନା ପରବର୍ତ୍ତୀ ବାଲ୍ୟ ଅବସ୍ଥା ନା ଆଦ୍ୟ ବାଲ୍ୟ ଅବସ୍ଥା ନା ଆଦ୍ୟ କୈଶୋର ଅବସ୍ଥା? ତ ସଠିକ୍ ଆନ୍ସର୍ ଏଠି ଆମର ହେଇଯିବ ଅପସନ୍ ଏ, ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ, କାହିଁକି ନା ଶୈଶବ ଅବସ୍ଥାରେ ଶିଶୁଟି ଭଲ ମନ୍ଦ କ'ଣ କିଛି ଜାଣିନଥାଏ, ତାର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ହୋଇନଥାଏ, ଯାହାଫଳରେ କି ସେ ଭୁଲ କେଉଁଟା, ଠିକ୍ କେଉଁଟା, କେଉଁଟା ପାପ, କେଉଁଟା ପୁଣ୍ୟ, ସେଇ ବିଷୟରେ ତାର କିଛି ନଲେଜ ନଥାଏ ବା ସେ କିଛି ଜାଣିନଥାଏ। ବୁଝିହେଲା? ତ ଶୈଶବ ଅବସ୍ଥାରେ ତାର ନୈତିକ ଆଚରଣ ଶିକ୍ଷା ସେ କରିପାରି ନଥାଏ। ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? ବିଦ୍ୟାଳୟରେ ଆମର ନୈତିକ ଗୁଣ ବିକାଶ ପାଇଁ ଆମର NSS କାର୍ଯ୍ୟକ୍ରମ ହୋଇଥାଏ, ଡ୍ରାମା ବି ମଧ୍ୟ ହୋଇଥାଏ, ସିନେମା ପ୍ରଦର୍ଶନ ବି ମଧ୍ୟ ହୋଇଥାଏ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ବୁଝିହେଲା? ଯେଉଁ NSS କାର୍ଯ୍ୟକ୍ରମ ଆମର ରହୁଛି, ସେ NSS କାର୍ଯ୍ୟକ୍ରମଟା କ'ଣ? ଆମର ଯେଉଁ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ବୁଝିହେଲା? ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁଟି ତାର ସାମାଜିକ ତାର ସାମାଜିକ ରୀତିନୀତି, ଚାଲିଚଳନ, ଏହିସବୁ ଉପରେ ତାର ବିକାଶ ହୋଇଥାଏ ତାର ନୈତିକ ଗୁଣର। ବୁଝିହେଲା? ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବର ଶିଶୁରେ ପରିଣତ ହୋଇଥାଏ? 310 ଦିନ, 280 ଦିନ ନା 210 ଦିନ ନା 270 ଦିନ? ତ କେଉଁଟା ହେଇଯିବ ଏଠି ଆମର ସଠିକ୍ ଆନ୍ସର୍? ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଗର୍ଭ ସଞ୍ଚାରର ପ୍ରାୟ 280 ଦିନ ପରେ ଗୋଟିଏ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ ଗୋଟିଏ ଡିମ୍ବକୋଷ। ବୁଝିହେଲା? କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଆମର ଗର୍ଭଧାରଣ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ଶିଶୁର ଆଖି, ନାକ ଓ କାନର ଗଠନ କାହାର ପ୍ରଭାବରେ ଆମର ସଂଗଠିତ ହୋଇଥାଏ? ବଂଶାନୁଗୁଣର ପ୍ରଭାବ ନା ସମାଜର ପ୍ରଭାବ ନା ସାଙ୍ଗସାଥିର ପ୍ରଭାବ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତ ଶିଶୁର ଆଖି, ନାକ, କାନ ଏବଂ ତାର ବ୍ୟବହାର ଏହିସବୁ ତାର ବଂଶାନୁଗୁଣର ପ୍ରଭାବ ଦ୍ୱାରା ହିଁ ସଂଗଠିତ ହୋଇଥାଏ। ତ option A is the right answer. ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣାବଳୀର ବିକାଶ ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଶିକ୍ଷା, ଶୃଙ୍ଖଳା, ଶାସନ ନା ସ୍ନେହ? ଶିଶୁର ଯେତେବେଳେ ଅନ୍ତର୍ନିହିତ ଶକ୍ତି ଓ ତାର ଜନ୍ମଗତ ପ୍ରବୃତ୍ତି ସାଧାରଣତଃ ଶିକ୍ଷା ଦ୍ୱାରା ହିଁ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ହିଁ ହୋଇଥାଏ। କାହିଁକି ନା ଶିକ୍ଷା ମାଧ୍ୟମରେ ଗୋଟିଏ ଶିଶୁର ତାର ଅନ୍ତର୍ନିହିତ ଶକ୍ତି ହେଉ କିମ୍ବା ତାର ଜନ୍ମଗତ ପ୍ରବୃତ୍ତି ହେଉ କିମ୍ବା ତାର ବ୍ୟବହାର ହେଉ, ସେ ଏହି ଶିକ୍ଷା ମାଧ୍ୟମରେ ହିଁ ନିଜକୁ ସେ ସଜାଡ଼ିଥାଏ ବା ନିଜକୁ ସେ ସୁଚାରୁ ରୂପେ ଗଢ଼ି ତୋଳିଥାଏ। ତ ଶିକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ ଆମର କ'ଣ କୁହାଯାଇଥାଏ? ବିକ୍ଷିପ୍ତ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ ନା ପ୍ରକୃତ ଚିନ୍ତନ ନା ଜଟିଳ ଚିନ୍ତନ? ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍, ଯେଉଁଟା ହେଉଛି କ'ଣ ନା ବିକ୍ଷିପ୍ତ ଚିନ୍ତନ। ବିଭିନ୍ନ ଦିଗରେ ସେ ପରିଚାଳିତ ହୋଇଥାଏ। ଗୋଟେ ସମସ୍ୟାର ଯଦି ଆମେ ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ଆମେ ବିଭିନ୍ନ ଦିଗ ମାଧ୍ୟମରୁ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛେ, ସେଠି ଆମର ଚିନ୍ତନଟା ଯେଉଁ ରହୁଛି ତାହା ବିଭିନ୍ନ ଦିଗରେ ପରିଚାଳିତ ହେଉଛି, ତାକୁ ଆମେ ସେତେବେଳେ ବିକ୍ଷିପ୍ତ ଚିନ୍ତନ ବୋଲି କହୁଛେ। କିନ୍ତୁ ଯେତେବେଳେ ଆମର କେନ୍ଦ୍ରାଭିମୁଖୀ ଚିନ୍ତନ ଆସୁଛି, ଗୋଟେ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଆମର ଚିନ୍ତନ ଯଦି କେବଳ ଗୋଟିଏ ହିଁ ରାସ୍ତାରେ ପରିଚାଳିତ ହେଉଛି, ତାକୁ ହିଁ ଆମେ କେନ୍ଦ୍ରାଭିମୁଖୀ ଚିନ୍ତନ ବୋଲି କହିବା। ବୁଝିହେଲା? ତ ଅପସନ୍ ଏ ହେଇଛି ଆମର ଏଠି ସଠିକ୍ ଆନ୍ସର୍। କେଉଁଟି ସୃଜନଶୀଳତାର ସ୍ୱରୂପର ଅନ୍ତର୍ଭୁକ୍ତ ନୁହେଁ? ସୃଜନଶୀଳତା ଏକ ମାନସିକ ଗୁଣ ହୋଇଥାଏ। ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ନଥାଏ, ଏଇଟା ବି ଠିକ୍ ହେବ। କାହିଁକି ନା ଗୋଟିଏ ସୃଜନଶୀଳ ବ୍ୟକ୍ତି ବୁଦ୍ଧିମାନ ହେଇପାରିଥାଏ, କିନ୍ତୁ ତା ପାଖରେ ସୃଜନଶୀଳତା ରହିବ ସେମିତି କିଛି ମାନେ ନଥାଏ। ବୁଝିଲା? ଗୋଟେ ସୃଜନଶୀଳତା ବ୍ୟକ୍ତି ପାଖରେ ବହୁତ ବୁଦ୍ଧି ଥାଇପାରେ, କିନ୍ତୁ ତା ପାଖରେ ସୃଜନଶୀଳତା ଥିବ ବୋଲି ସେମିତି କିଛି ମାନେ ନାହିଁ। କାହିଁକି ନା ସୃଜନଶୀଳତା ଆମର ଯେଉଁ ଥାଏ, ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଥାଏ। ବୁଝିହେଲା? ଚିନ୍ତାଧାରାରେ ଥିବା ତ୍ରୁଟି, ଏଇଟା ହେବ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ସୃଜନଶୀଳତାର ଗୋଟିଏ ସ୍ୱରୂପ ନୁହେଁ ଚିନ୍ତାଧାରାରେ ଥିବା ତ୍ରୁଟି। ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସୃଜନଶୀଳତା ପରିପ୍ରକାଶ ପାଇନଥାଏ? ବାକ୍ପଟୁତା ନା ନମନୀୟତା ନା ବିସ୍ତାରଣ ନା ନୈରାଶ ଭାବ? ତ କେଉଁଥିରେ ଆମର ପରିପ୍ରକାଶ ପାଇନଥାଏ ନା ଆମର ନୈରାଶ ଭାବରେ ସୃଜନଶୀଳତା ପରିପ୍ରକାଶ ପାଇନଥାଏ। ବାକି ଆମର ରହିଲା ବାକ୍ପଟୁତା ରହିଲା, ବିସ୍ତାରଣ ରହିଲା, ନମନୀୟତା ରହିଲା, ଏହି ତିନୋଟି କ୍ଷେତ୍ରରେ ଆମର ସୃଜନଶୀଳତା ପରିପ୍ରକାଶ ପାଇଥାଏ। ସୃଜନଶୀଳ ପିଲାମାନଙ୍କ ଠାରେ ନିମ୍ନୋକ୍ତ କେଉଁ ଚିନ୍ତନ ଶକ୍ତି ଅଧିକ ଥାଏ? ସୃଜନଶୀଳ ପିଲାମାନଙ୍କ ଠାରେ କେନ୍ଦ୍ରାଭିମୁଖୀ ଚିନ୍ତନ ନା ବିକ୍ଷିପ୍ତ ଚିନ୍ତନ ନା ପ୍ରକୃତ ଚିନ୍ତନ ନା ଜଟିଳ ଚିନ୍ତନ? ତ ଆମର ସୃଜନଶୀଳ ପିଲାମାନଙ୍କ ପାଖରେ ବିକ୍ଷିପ୍ତ ଚିନ୍ତନ ଆମର ଯେଉଁ ରହିଲା, ଯେଉଁଟାକି ବିଭିନ୍ନ ଦିଗରେ ପରିଚାଳିତ ହୋଇଥାଏ, ସେହି ଚିନ୍ତନଟା ଆମର ଅଧିକ ଥାଏ। ତ option B is the right answer. ଟେଲରଙ୍କ ମତରେ ସୃଜନଶୀଳ ବ୍ୟକ୍ତିଙ୍କ ଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଇଥାଏ? ଅଧିକ ବୁଦ୍ଧି ନା ଉତ୍ପାଦନଶୀଳତା ନା ଅଧିକ ସ୍ମରଣ ଶକ୍ତି ନା ସ୍ୱାଧୀନ ଚିନ୍ତା? ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି ଅଧିକ ସ୍ମରଣ ଶକ୍ତି। ଟେଲରଙ୍କ ମତରେ ଯଦି ଗୋଟେ ସୃଜନଶୀଳ ବ୍ୟକ୍ତି ଅଛନ୍ତି, ତାହେଲେ ତାଙ୍କ ପାଖରେ ଅଧିକ ସ୍ମରଣ ଶକ୍ତି ଥାଏ ବୋଲି ସେ ଆମକୁ ତତ୍ତ୍ୱ ପ୍ରଦାନ କରିଛନ୍ତି। ବୁଝିହେଲା? ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ ସୃଜନଶୀଳ ବ୍ୟକ୍ତିଙ୍କ ଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଇଥାଏ? ଅଧିକ ବୁଦ୍ଧି ନା ନମନୀୟତା ନା ବାକ୍ପଟୁତା ନା ଅଧିକ ସ୍ମରଣ ଶକ୍ତି? ତ ଏଠି ଆମର ପ୍ରଫେସର କୈଳାସ ଚନ୍ଦ୍ର କହିଲେ କ'ଣ ନା ସୃଜନଶୀଳ ବ୍ୟକ୍ତିଙ୍କ ଠାରେ ଅଧିକ ବୁଦ୍ଧି ଦେଖାଯାଇଥାଏ। ବୁଝିହେଲା? ଅଧିକ ବୁଦ୍ଧି ଦେଖାଯାଇଥାଏ ଆମର ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡା କହିଲେ। କିନ୍ତୁ ଟେଲର ଆମର କ'ଣ କହିଲେ ନା ଅଧିକ ସ୍ମରଣ ଶକ୍ତି ଦେଖାଯାଏ। ବୁଝିହେଲା? ଟେଲର ଆମର କହିଲେ କି ଅଧିକ ସ୍ମରଣ ଶକ୍ତି ଦେଖାଯାଏ, କିନ୍ତୁ ପ୍ରଫେସର କୈଳାସ ଚନ୍ଦ୍ର ଆମର କହିଲେ କି ଅଧିକ ବୁଦ୍ଧି ଦେଖାଯାଏ। ଏଇଟା ଟିକେ ମନେ ରଖିବେ, ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଜି ୱାଲସଙ୍କ ମତରେ ସୃଜନଶୀଳ ଚିନ୍ତନରେ କେତୋଟି ସ୍ତର ଥାଏ? 5ଟି ନା 2ଟି ନା 3ଟି ନା 4ଟି? ତ ସୃଜନଶୀଳ ଚିନ୍ତନରେ ଆମର 4ଟି ସ୍ତର ଥାଏ। ବୁଝିହେଲା? ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କର କାର୍ଯ୍ୟକଳନାର ତୁଳନା ପାଇଁ ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଙ୍କ ଠାରେ ଦେଖାଯାଇଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କର ମତ? ନା ଆମର ଟେଲର କହିଥିଲେ। ବୁଝିହେଲା? କିଏ ମତ ଦେଇଥିଲେ ଆମର? ଆମର ଟେଲର ମତ ଦେଇଥିଲେ କି ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କର କାର୍ଯ୍ୟକଳନା ତୁଳନା ପାଇଁ ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଙ୍କ ଠାରେ ଦେଖାଯାଇଥାଏ। ବୁଝିହେଲା? ତ ଆଜିର କ୍ଲାସ୍କୁ ଏଇଠି ରଖିବା। ରାଧେ ରାଧେ ସମସ୍ତଙ୍କୁ। ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ।